ଆଜିର ଭିଡ଼ିଓଟି ଖାସ୍ କରିକି ଝିଅମାନଙ୍କ ପାଇଁ, ଆଉ ଆଜିର ଟପିକ୍ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କେଉଁ ପାଞ୍ଚଟି କଥା ସବୁବେଳେ ଲୁଚେଇ ହିଁ ଥାଆନ୍ତି। ଯଦି ଆପଣମାନେ ଏହି ପାଞ୍ଚଟି କଥା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ହେଉଛି କି ପୁଅମାନେ ନିଜର ପର୍ସନାଲ୍ ପ୍ରୋବ୍ଲେମ୍, ନିଜର ପାଷ୍ଟ ପ୍ରୋବ୍ଲେମ୍, ଆଉ ଯେତେବେଳେ ଆପଣଙ୍କ ସହ ରିଲେସନ୍ରେ ବି ମଧ୍ୟ ଥିବେ, ତାଙ୍କ ସହ କିଛି ବି ପ୍ରୋବ୍ଲେମ୍ ହେଲେ ତାଙ୍କର ମୁଡ଼୍ ଅଫ୍ ହୋଇଯାଇଥାଏ। ଆଉ ଯେତେବେଳେ ଆପଣ ତାଙ୍କୁ ପଚାରିଥାନ୍ତି କି କ'ଣ ହେଇଛି ବୋଲି, ସେ କିଛି ବି କହିନଥାନ୍ତି। ପୁଅମାନେ ନିଜର ପ୍ରୋବ୍ଲେମକୁ କ'ଣ ପାଇଁ କହିନଥାନ୍ତି? ଏହାର କାରଣ ହେଉଛି କି ପୁଅମାନେ ଚାହିଁଥାନ୍ତି କି ତାଙ୍କ ନିଜର ସବୁ ପ୍ରୋବ୍ଲେମ୍ କେବଳ ତାଙ୍କର ହିଁ ଜିମେଦାରୀ। ନିଜ ପ୍ରୋବ୍ଲେମକୁ କହିକି ନିଜର ଗାର୍ଲଫ୍ରେଣ୍ଡକୁ କ'ଣ ପାଇଁ ଦୁଃଖ କରିବି? ଏହି ପ୍ରୋବ୍ଲେମ୍ ସବୁ ମୋର, ମୁଁ ହିଁ ସଲ୍ଭ କରିବି। ଏଥିପାଇଁ ବହୁତ ସମୟରେ ନିଜର ପ୍ରୋବ୍ଲେମ୍ସକୁ ଗାର୍ଲଫ୍ରେଣ୍ଡଙ୍କ ସହ ସେୟାର କରିନଥାନ୍ତି ପୁଅମାନେ। ନମ୍ବର 2 ହେଉଛି କି ଆପଣଙ୍କର ବୟଫ୍ରେଣ୍ଡ ସବୁବେଳେ ନିଜର ଭଲ ପାଇବାକୁ ଦେଖେଇ ନଥାନ୍ତି। ପୁଅମାନେ ବହୁତ ଭାବୁକ ହୋଇଥାନ୍ତି। ତାଙ୍କର ଗାର୍ଲଫ୍ରେଣ୍ଡକୁ, ତାଙ୍କର ଫ୍ୟାମିଲି, ତାଙ୍କର ୱାଇଫ୍କୁ ସେ ବହୁତ ଭଲ ପାଇଥାନ୍ତି, କିନ୍ତୁ ସେଇ ଭଲ ପାଇବାକୁ ସେ ଦେଖେଇ ହିଁ ନଥାନ୍ତି ବାହାରକୁ। ସେ ଭିତରେ ଭିତରେ ଆପଣଙ୍କୁ ବହୁତ ଭଲ ପାଉଥିବେ, କିନ୍ତୁ ଆପଣଙ୍କୁ ସେଇ ଭଲ ପାଇବାକୁ ସେ ଦେଖେଇବେ ହିଁ ନାହିଁ। ତାଙ୍କର ସେହି ଭଲ ପାଇବାକୁ, ଆପଣଙ୍କ ପ୍ରତି ଯେଉଁ ତାଙ୍କର ଭଲ ପାଇବାକୁ ସେ ତାଙ୍କ ଭିତରେ ଲୁଚେଇକି ହିଁ ରଖିବେ, ବାହାରକୁ ଦେଖେଇବେ ହିଁ ନାହିଁ। ନମ୍ବର 3 ହେଉଛି କି ଆପଣ ଯଦି ନିଜର ବୟଫ୍ରେଣ୍ଡକୁ ଅନ୍ୟ କାହା ସହ ତୁଳନା କରୁଛନ୍ତି, ତାଙ୍କର ପ୍ରଶଂସା କରୁଛନ୍ତି, ତାଙ୍କୁ ଏହା ପସନ୍ଦ ହିଁ ହୋଇନଥାଏ, କାହିଁକି ନା ସେ ନିଜକୁ ସମସ୍ତଙ୍କ ଠାରୁ ୟୁନିକ୍ ବୋଲି ଭାବିଥାନ୍ତି। ତ ଏହା ତାକୁ କେବେ ବି ପସନ୍ଦ ହୋଇନଥାଏ। କିନ୍ତୁ ତଥାପି ବି ଏହି ବିଷୟରେ ସେ ଆପଣଙ୍କୁ କିଛି ବି କହିନଥାନ୍ତି। ନମ୍ବର 4 ହେଉଛି କି ଯଦି ଆପଣ ତାଙ୍କ ସାମ୍ନାକୁ କୌଣସି ଏମିତି ଡ୍ରେସ୍ ପିନ୍ଧିକି ଆସୁଛନ୍ତି ଆଉ ବହୁତ ବକବାସ ମଧ୍ୟ ଲାଗୁଛନ୍ତି, ତ ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କେବେ ବି କହିବେନି କି ଆପଣ ବକବାସ ଲାଗୁଛନ୍ତି ବୋଲି। କିନ୍ତୁ ଝିଅମାନେ ନିଜର ବୟଫ୍ରେଣ୍ଡକୁ ଏମିତି କହି ହିଁ ଦେଇଥାନ୍ତି ଏହିସବୁ ଜିନିଷରେ, କିନ୍ତୁ ପୁଅମାନେ କହି ହିଁ ନଥାନ୍ତି, କାହିଁକିନା ତାଙ୍କୁ ଲାଗିଥାଏ କି ସେ ଯଦି କହୁଛନ୍ତି ଆପଣ ବକବାସ ଦେଖାଯାଉଛନ୍ତି ବୋଲି, ତ ଆପଣ ରାଗି ଯାଇପାରନ୍ତି, ଆପଣ ତାଙ୍କୁ ବୁଝି ହିଁ ପାରିବେନି। ତ ସେଥିପାଇଁ ଅଧିକାଂଶ ପୁଅମାନେ ଏହିସବୁ ଜିନିଷକୁ ଇଗ୍ନୋର ହିଁ କରିଥାନ୍ତି। କିନ୍ତୁ ପୁଅମାନଙ୍କୁ ମୁଁ କହି ରଖୁଛି କି ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବୁଝିପାରୁଛନ୍ତି, ତ ଏହିସବୁ ଜିନିଷ ତାଙ୍କୁ କୁହନ୍ତୁ କି ତାଙ୍କର କ'ଣ ଭୁଲ ଥିଲା, ଡ୍ରେସ୍ ହେଉ ବା କୌଣସି ଜିନିଷରେ ହେଉ। ଏହାଦ୍ୱାରା ଆପଣଙ୍କର ଗାର୍ଲଫ୍ରେଣ୍ଡ ନିଜର ଭୁଲକୁ ସୁଧାରି ପାରିବେ। ନମ୍ବର 5 କଥା ହେଉଛି କି, ନମ୍ବର 5 କଥା, ଯେଉଁ କଥାକୁ ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ସେୟାର କରିନଥାନ୍ତି। ଗାର୍ଲଫ୍ରେଣ୍ଡକୁ ଲାଗିଥାଏ କି ମୋ ବୟଫ୍ରେଣ୍ଡ ମୋ ସହ ସବୁ କଥା ହେଉଛନ୍ତି, କ'ଣ କରିବାକୁ ପସନ୍ଦ, କେମିତି ଫିଜିକାଲ୍ ହେବେ, ସବୁ ଜିନିଷ ଆପଣଙ୍କୁ ସେୟାର କରୁଛନ୍ତି ସେ। କିନ୍ତୁ ଆପଣ କ'ଣ ଭାବିଥାନ୍ତି ନା ଆପଣଙ୍କର ବୟଫ୍ରେଣ୍ଡ ଏହିସବୁ ଜିନିଷ ଆପଣଙ୍କୁ ପୁରା ଖୋଲିକି ହିଁ କହିଦେଉଛନ୍ତି, ଆପଣଙ୍କୁ ଟୋଟାଲି ହିଁ ଏ ବିଷୟରେ ସେୟାର କରୁଛନ୍ତି। ଏହା ବିଲକୁଲ ବି ନୁହଁ, ଏହା ସତ ହିଁ ନୁହଁ। ପୁଅମାନେ ନିଜର କାମୁକ ଇଚ୍ଛା ବିଷୟରେ କେତେ ଗଭୀରତାର ସହ ଭାବୁଛନ୍ତି, ଏହିସବୁ ଜିନିଷ ଆପଣଙ୍କୁ କହି ହିଁ ନଥାନ୍ତି। ଯାହା ବି ଆପଣଙ୍କୁ କହିଥାନ୍ତି, ନର୍ମାଲି ହିଁ କହିଥାନ୍ତି। କେବେ ବି ଆପଣଙ୍କୁ ସେ ଯାହା ବି ସେ ଗଭୀରତାର ସହ ଭାବୁଛନ୍ତି, ଆପଣଙ୍କୁ କେବେ ବି କହିନଥାନ୍ତି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିଥିବେ କି କେଉଁ ପାଞ୍ଚଟି କଥା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଲୁଚେଇଥାନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।